ତ ନଈରୁ ଆସିକି ଆମର ଦେଖନ୍ତୁ ତୁଡ଼ି ପହଞ୍ଚି ଯାଇଛି, ଦେଶୀ ତୁଡ଼ି ପୁରା କେତେ ସୁନ୍ଦର ଦେଖାହେଉଛି। ପୁରା ତୁଡ଼ି ଆମର ଧୁଆ ଧୁଇ ସରିଯାଇଛି, ପୁରା ବଢ଼ିଆ ତୁଡ଼ି। ଇଆଡ଼େ ପିଲ ବି ନଦୀରେ ପଡ଼ିଥିଲା, ନଦୀ ପିଲ ପୁରା ବହୁତ ଟେଷ୍ଟ, ଜାଣିଥିବେ ପିଲ ମାଛ ମିଠା ମାଛ, ତୁଡ଼ି ମାଛ ବି ବହୁତ ଟେଷ୍ଟ ମାଛ। ତ ଆମେ ହଳଦୀ ପକେଇଦେବା, ଲୁଣ ପକେଇଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା, ଫ୍ରାଏ କରିବା। ଟିକେ ହଳଦୀ ଟିକେ ବେଶୀ ଦେବେ ମାଛରେ, ଟିକେ ହଳଦୀଟା ପକେଇଲେ ଭଲ ହୁଏ, ଟେଷ୍ଟି ହୁଏ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ହଳଦୀ ଲୁଣ ଦେଇକି ଗୋଳେଇ ଦେବେ, ଏମିତି କିଛି ସମୟ ଛାଡ଼ିଦେବେ। ତୁଡ଼ି ମାଛ ବହୁତ ଟେଷ୍ଟ ମାଛ, ବହୁତ ଭିଟାମିନ୍ ତା ଦେହରେ ଥାଏ। ତୁଡ଼ିରେ ଡକ୍ଟର କହନ୍ତି ତୁଡ଼ି ଖାଇବା ପାଇଁ, ତ ତା ଦେହରେ ବହୁତ ଭିଟାମିନ୍ ରହୁଛି ତୁଡ଼ିରେ। ଏପଟେ ଆମର ଦେଖନ୍ତୁ ନଦୀ ଆମର ଛୋଟ ଛୋଟ କରାଣ୍ଡି, ଛୋଟ ଛୋଟ ଦଣ୍ଡକିରି ସବୁ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ ଛୋଟ ଛୋଟ ବହୁତ ବଢ଼ିଆ ମାଛ। ଛୋଟ ମାଛ ଦେହରେ କ୍ୟାଲସିୟମ ପରିପୂର୍ଣ୍ଣ। ଛୋଟ ଆମର ଦେଖନ୍ତୁ ଛୋଟ ଛୋଟ କଉ ବି ପଡ଼ିଛି, ଛୋଟ ଛୋଟ ଜାପାନୀ କଉ ବି ପଡ଼ିଛି। କେତେ ଟାଇପ୍ର ମାଛ ଅଛି, ମିରିକାଳି ଅଛି ଆ ଦେହରେ ଛୋଟ ଛୋଟ, ତ ସବୁ ଟାଇପ୍ର ମାଛ ମିଶିକି ଅଛି ଆ ଦେହରେ। ତ ଏଇଟା ଆ ଦେହରେ କ୍ୟାଲସିୟମ ବି ରହିବ, ଆପଣମାନେ ଖାଇଲେ ଦେହ ପାଇଁ ବହୁତ ଭଲ। ଏ ମାଛ ଆଜିକାଲି ମିଳୁନି। ଛୋଟ ଛୋଟ ଚିଙ୍ଗୁଡ଼ି ବି ଅଛି ଦେଖନ୍ତୁ, ବନ୍ଧରୁ ଧରା ହେଇକି ଆସିଛି ଏଇଟା। ତ ତାକୁ ବି ଆମେ ହଳଦୀ ଦେଇଦେବା, ତ ଲୁଣ ଦେଇଦେବା ଟିକେ, ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା, ଆଉ ଟିକେ ଜଷ୍ଟ ହଳଦୀ ଦେବା। ଭଲ ଭାବରେ ତାକୁ ମ୍ୟାରିନେଟ୍ କରିଦେବେ। ତ ଏକା ସାଙ୍ଗରେ ମୁଁ ଆପଣଙ୍କୁ ଦୁଇଟା ଯାକ ଫ୍ରାଏ ଦେଖେଇବି, ମାଛକୁ କେମିତି ଆପଣ ଇଜିଲି ଫ୍ରାଏ କରିବେ, ସୁନ୍ଦର ଭାବରେ ଫ୍ରାଏ କରିବେ। ତ ବର୍ତ୍ତମାନ ଆମେ ଫ୍ରାଏ କରିବା। ତ ଫ୍ରାଏ ପାଇଁ ଆମେ ତେଲ ଦେଇଦେବା। ତ ଦୁଇଥର ଫ୍ରାଏ କରିବା ଅଲଗା ଅଲଗା। ତେଲକୁ ଦେଇକି ଆପଣ ଚାରିଆଡ଼େ କରିଦେବେ ଟିକେ। ତ ତେଲଟାକୁ ଟିକେ ଚାରିଆଡ଼େ କରିଦେବେ। ତ ବର୍ତ୍ତମାନ ଆମେ ମାଛକୁ ପକେଇଦେବା ଚାରିଆଡ଼େ। ତୁଡ଼ି ମାଛ ପୁରା ଟେଷ୍ଟି ଆସିଯିବ, ମଜା ଆସିଯିବ ଖାଇବା ପାଇଁ। ତ ମାଛକୁ ଯେତେବେଳେ ଫ୍ରାଏ କରିବେ ତାକୁ ଟିକେ ସବୁକୁ ସେପାରେଟ୍ କରିଦେବେ, ନହେଲେ ମାଛଟା କ'ଣ ହୁଏ ଲାଗିଯାଏ। ତ ଲାଗିଗଲେ ମାଛଟା ଭଲ ହେବନି, ତେଣୁ ତାକୁ ଟିକେ ସେପାରେଟ୍ କରିଦେବେ। ସେପାରେଟ୍ କଲେ କ'ଣ ହୁଏ ନା ମାଛଟା ଟିକେ ଭଲ ହୁଏ। ଟିକେ ଖୁସୁଣିରେ ତାକୁ ଟିକେ ଅଲଗା ଅଲଗା କରିଦେବେ। ପେନ୍ରେ ଭାଜିବେ, ପେନ୍ରେ ଭାଜିଲେ କ'ଣ ହେବ ନା ମାଛଟା ଭଲ ଭାଜି ହେଇଯିବ ଭଲ। ତ ଗୋଟେ ପଟ ହେଇଗଲାଣି, ଆର ପଟକୁ ଦେଖିଦେବା। ଦେଖନ୍ତୁ ଟିକେ ଏମିତି ଉଲଟେଇ ଦେବେ ପ୍ରଥମେ। ତ ମାଛକୁ ଭାଙ୍ଗିବେନି, ଆରାମସେ ଗୋଟେ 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 ଉଲଟେଇବେ। ଗୋଟେ ସାଇଡ଼୍ ଦେଖନ୍ତୁ ଆମର ହେଇଯାଇଥିଲା, ଆଉ ଗୋଟେ ସାଇଡ଼୍ ବି ଉଲଟଉଛି। ତା ସାଇଡ଼୍ ବି ଆମର ହେଇ ଦେଖନ୍ତୁ ରେଡ଼୍ ହେଇଯାଇଛି, ସୁନ୍ଦର ହେଇଯାଇଛି ଗୋଟେ ସାଇଡ଼୍। ତ ଦେଖିକି ଆପଣ ଉଲଟେଇବେ, ଭାଙ୍ଗିବେନି ଗୋଟେ ମାଛକୁ। ଭାଙ୍ଗିଦେଲେ ମାଛଟି ଭଲ ବି ଦେଖାଯିବନି ଆଉ ଟେଷ୍ଟ ବି ଏତେ ଭଲ ଲାଗେନି। ଭାଙ୍ଗିଗଲେ ମାଛଟା ଆଉ କିଛି ରହେନି ଗୋଟେ ସ୍ୱାଭାବିକ କିଛି ଜିନିଷ। ତ ଟିକେ ଚାରିଆଡ଼େ ଟିକେ ଉଲଟେଇ ଦେବେ ଟିକେ। ତୁଡ଼ି ମାଛ ଟେଷ୍ଟି ଟେଷ୍ଟି। ଦେଖନ୍ତୁ ଆମର ଫ୍ରାଏ ହେବା ଉପରେ ପୁରା, ଦେଖନ୍ତୁ କେତେ ବଢ଼ିଆ ନାଲି ଆମର ହେଇଗଲାଣି। ମାଛ କେତେ ବଢ଼ିଆ ଆମର ଭାଜି ହେଇଯାଇଛି ପୁରା, କେତେ ସୁନ୍ଦର ଭାଜି ହେଇଯାଇଛି, ଚମତ୍କାର ବାସ୍ନା ଆସୁଛି। ପଖାଳ ସହିତ ଆପଣ ଆକୁ ଭଜାକୁ ଖାଇବେ, ପୁରା ମଜା ଆସିଯିବ ଖରାଦିନ ପୁରା। ତୁଡ଼ି ମାଛ ପୁରା ଭିଟାମିନ୍ ପରିପୂର୍ଣ୍ଣ ଭାବରେ ଆପଣଙ୍କୁ ମିଳିବ ପୁରା ପଖାଳ ସହିତ ପୁରା। କିମ୍ବା ଆକୁ ଆପଣ ପତୁଆ ବି କରିପାରିବେ, ଯେଉଁଟାକୁ ବେସର କହୁଛନ୍ତି ଆମେ ସୋରିଷ ଦେଇକି ତାକୁ ପତୁଆ କଲେ ବି ବହୁତ ବଢ଼ିଆ ଲାଗେ ତୁଡ଼ି ମାଛ।
ତାକୁ ଆମେ ଗୋଟେ ଜାଗାରେ କାଢ଼ିଦେବା। ତାପରେ ଆମେ ଛୋଟ ମାଛକୁ ବର୍ତ୍ତମାନ ଭାଜିବା। କଡ଼େଇରେ ତେଲ ଦେଇଦେଲୁ, ତେଲ ଟିକେ ଗରମ ହେଇଯାଉ ଟିକେ। ଛୋଟ ମାଛ କ୍ୟାଲସିୟମ ପରିପୂର୍ଣ୍ଣ କହିଥିଲି ଆପଣଙ୍କୁ। ନଦୀ ମାଛ, ଏ ମାଛ ବହୁତ କମ୍ ଏବେ ମିଳୁଛି। ଏହାର ଟେଷ୍ଟଟା ବହୁତ ଭଲ। ଆ ଦେହରେ ଚିଙ୍ଗୁଡ଼ି ବି ଆପଣଙ୍କର ମିଶିକି ଅଛି। ସବୁ ପ୍ରକାର ମାଛ ଦେଖନ୍ତୁ ମିଶିକି ଅଛି। ଏଟାକୁ ଏକାଥରେ ଦେଇଦେବେ। ତ ଦେଖନ୍ତୁ ଆମର ବାସ୍ନା ହେଇଗଲାଣି, ତ ଆମେ ଟିକେ ଉଲଟେଇ ଦେବା ତାକୁ। ତେଣୁ ମୁଁ ହଳଦୀ ଦେଇଥିଲି, ତେଣୁ ମସଲା ଟାଇପ୍ର ହେବ ଆପଣଙ୍କର। ଟିକେ ତାକୁ ଆପଣ ଚାରିଆଡ଼େ ଟିକେ କରିଦେବେ ଟିକେ। ଯେଉଁ ଜାଗାରେ ଟିକେ ହଳଦୀ ଥିଲା ଟିକେ ସେଇଟା ଟିକେ ବେଶୀ ରେଡ଼୍ ହେଇଯାଇଛି। ଦେଖନ୍ତୁ ଆମର। ଦେଖନ୍ତୁ ଆମର ମାଛ କେତେ ସୁନ୍ଦର ଆମର ଫ୍ରାଏ ହେଇଗଲାଣି ପୁରା। ପୁରା ସୁନ୍ଦର ଫ୍ରାଏ ହେଇଗଲାଣି ମାଛ ପୁରା। ଗୋଟେ ପଟେ ରଖିଦେବା। ଛୋଟ ମାଛ ଟେଷ୍ଟି ମାଛ, ବଢ଼ିଆ ଲାଗିବ। ଆକୁ ଆପଣ ତେନ୍ତୁଳି ଦେଇକି ଖଟା ବି କରିପାରିବେ, ବଢ଼ିଆ ଲାଗେ ତେନ୍ତୁଳି ଦେଇକି ଖଟା କଲେ ଛୋଟ ମାଛକୁ। ଆଉ ଏମିତି ବି ତାକୁ ଖାଇପାରିବେ ଡାଇରେକ୍ଟ ଭାଜିକି ପଖାଳ ସହିତ। ତ ପିଲ ମାଛ ମୋର ରହିଲା, ଆଉ କିଛି ଛୋଟ ମାଛ ରହିଲା, ଆଉ ଗୋଟେ ଜାପାନୀ କଉ ଗୋଟେ ଅଛି, ତ ଏକା ସାଙ୍ଗରେ ତାକୁ ଭାଜିଦେବୁ। ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଉଲଟେଇ ଦେବା। ଗୋଟେ ସାଇଡ଼୍ ଭାଜି ହେଇଗଲାଣି, ଆଉ ଗୋଟେ ସାଇଡ଼୍ ପିଲଟା ଭାଜି ହେବ, କୋଟା ପିଲ।